ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଯାତ୍ରା। ସାମ୍ୱାଦିକ ସମ୍ମିଳନୀରେ ଘୋଷଣା କଲା ଯାତ୍ରା ପାର୍ଟି ମାଲିକ ସଂଘ। ଏଥିସହ ଯାତ୍ରା କଳାକାରଙ୍କୁ ପ୍ରାପ୍ୟ ମିଳୁନଥିବା ଅଭିଯୋଗକୁ ବି ଖଣ୍ଡନ କରିଛି ଯାତ୍ରା ମାଲିକ ସଂଘ। ଯାତ୍ରା କଳାକାରମାନେ 7 ମାସ କାମ କରିଛନ୍ତି, ସେମାନଙ୍କୁ ସେ ଅନୁଯାୟୀ ପ୍ରାପ୍ୟ ଦିଆଯାଇଛି। ତେବେ ସରକାର ଅନୁମତି ନ ଦେବା ଯାଏଁ ଯାତ୍ରା କରାଯିବ ନାହିଁ ବୋଲି 17ଟି ଯାତ୍ରା ପାର୍ଟି ମାଲିକ ଘୋଷଣା କରିଛନ୍ତି। ସେମାନେ ଆହୁରି ବି କହିଛନ୍ତି ଯେ ଆମେ ସରକାରଙ୍କ ସହ ଅଛୁ, କଳାକାରମାନେ ଆମ ସହ କୌଣସି ଆଲୋଚନା ନ କରି ମିଡିଆରେ ଅପପ୍ରଚାର କରୁଛନ୍ତି। ଏଥିସହ ଯାତ୍ରା ମାଲିକମାନଙ୍କୁ ବ୍ଲାକମେଲ କରୁଛନ୍ତି। କଳାକାରଙ୍କ ସମ୍ପର୍କରେ ଇନକମ୍ ଟ୍ୟାକ୍ସ ବିଭାଗକୁ ଅବଗତ କରାଇବୁ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯାତ୍ରା ମାଲିକ ସଂଘ କହିଛି।
ବର୍ତ୍ତମାନ ଯେହେତୁ କରୋନା ଭାଇରସ ଆମ ଓଡ଼ିଶାରେ କିମ୍ବା ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ତେଣୁ ବର୍ତ୍ତମାନ ଆଜିର ଆଭିମୁଖ୍ୟ ହେଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯାତ୍ରା ଅନୁଷ୍ଠାନ ବନ୍ଦ ରଖିଲୁ। ଯେବେ କରୋନା ଭାଇରସ ମୁକ୍ତ ହେବ, ଯେବେ ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରିବ, ତେବେ ଯାଇ ଆମେ ପୁଣି ପୁନର୍ବାର ବସି ମିଟିଂ କରି ଆମେ ବ୍ୟବସ୍ଥା କରିବୁ।